ଜଗୁଆରେ, ଆରେ ଇଆଡ଼ା ୟା ଇଆଡ଼ା ଇଆଡ଼ା, ଆରେ ଖାଲି ଟଙ୍କା ଉଡୁଛି ରେ ଜଗୁଆ। ଆରେ ଇଆଡ଼େ ଆ, ଇଆଡ଼େ ଆ। ତା ମା ମୋର କଣ ଶୁଣୁଛି ହେଲେ। ଜଗୁଆ, ଆରେ ଇଆଡ଼େ ଆରେ, ଆରେ ଟଙ୍କା ଉଡୁଛି ରେ, ଖାଲି ଟଙ୍କା।
କଣ ହେଇଛି? ଆ ବାହାରୁ ଆସି ଏମିତି କାହିଁକି ଗର୍ଜନ କରୁଛ? କଣ ହେଇଛି?
କଣ ହେଇଛି?
ହଁ।
କଥାଟା ପୁରା ଛତ ଛାଡ଼ିଲ ମା, ପୁରା ସାଂଘାତିକ।
ସାଂଘାତିକ?
ଓ, ହେଇଛି ସେ ବୁଢୀ ଏ ଜୁଆଇଁ ଆମର କୁଆଡ଼େ ସେ ମୁଣ୍ଡ ରୋଗିଆ, ସେ ମୁଣ୍ଡ ରୋଗିଆ ଯୋଉ ବଡ ଦେଢଶୁର ତୋର।
ବନ୍ଦ କର ସେ କଥା। ବାପା, କଥା କଣ କି, ଆଜି ହଉଛି ତୋର ଜନ୍ମଦିନ, ଭଲ ଭାବରେ ଜାଣିଛ ନା ନାଇଁ? ଆଜି ନାଗେଶ ବାବୁଙ୍କୁ ମୁଁ ଲଞ୍ଚ ପାଇଁ ଇନଭାଇଟ୍ କରିଛି କି ନାହିଁ? କଣ ହେଇଛି?
କଣ ଆଉ ହବ, ସେ କଥା ପୁରା ଛତ ଛାଡ଼େ। ସେ ଯୋଉ ଚାକରାଣୀ, ସିଏ ଗାଁରୁ ଆଇଛି, ଏଇନା ଆସି ଏଠି ପହଞ୍ଚିବ।
ବାପା, କଥା କଣ କି, ତମ ଜୁଆଇଁ ମ ସେ ବାଥରୁମରେ ଡ୍ରେସ୍ ଚେଞ୍ଜ କରୁଛନ୍ତି। ସେ ଯିବେ ନାଗେଶ ବାବୁଙ୍କୁ ଡାକିବା ପାଇଁ। ଆଉ ଦେଢ଼ଶୁର ମହାଶୟ ବାଥରୁମରେ ଲୁଗାପଟା ସଫା କରୁଛନ୍ତି।
ହଉ ହଉ, ସିଏ ଯାହା କରୁଛନ୍ତି କରନ୍ତୁ, ତୁ ସେ କଥା ଛାଡ଼େ। ଏବେ ଅନେଇଲୁ, କଥାଟା ପୁରା ସାଂଘାତିକ। ବୁଢୀ ଆସି ଏଠି ପହଞ୍ଚିବ, ସମ୍ଭାଳ ମା।
What?
What ଫୁଆଟ ଛାଡ଼େ। ଏଠି ବଳ ବଳ କୌଶଳେ ଆମେ ସେ ମନୁଆଟାକୁ ଆଉ ମାଣିକକୁ ଏ ଘରୁ ସିନା ବାହାର କରିଦେଲେ, ଏବେ ଯୋଉ କଥା ହବ ତାକୁ ସମ୍ଭାଳ।
ବାପା, ସେଥିପାଇଁ ତମେ ଜମା ବି ହୋ ହାଲା କରନି।
ଆଉ
ଘରେ ଥାପୁଡ଼ ଖାଇଥିଲା, ଆଜି ଆସିଲେ ଜୋତା ପ୍ରହାର ଖାଇବ।
ମୋଠୁ ଜନମ ଆଉ ପୁରା ଦମ୍ଭିଲା ତୁ ନା, ଆଉ ପୁରା ଘାଣ୍ଟି ଦବୁ ନା। ଘାଣ୍ଟେ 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 ଘାଣ୍ଟେ।
ନମସ୍କାର ସମୁଦି। ଆରେ ମା, ତୁ କେମିତି ଅଛୁ?
ଏଇ ଇଏ, ତମେ ପରା ଗାଁକୁ ଯାଇଥିଲ?
ଗାଁରେ କଣ ଘର କରିଲ?
ନାଇଁ ବୋହୁ, ସେ ବିଡିଓ ସାହେବଙ୍କୁ କାକୁତି ମିନତି କହିଛି ଖଣ୍ଡେ ଇନ୍ଦିରା ଆବାସ କରିଦେବା ପାଇଁ। ସେ କହିଛନ୍ତି ଆର ମାସରେ ହେଇଯିବ।
ହଉ, ଆଉ ହବ ହବ, ଏଥିରେ ଅସୁବିଧା କଣ ମା, ହବ ଆଉ ଏଥିରେ।
ଝଞ୍ଜା, ଝଞ୍ଜା, I am ready. କାକିମା।
କାହ୍ନା।
ପଳେଇ ଆସିଲ।
ବସ୍ ଷ୍ଟାଣ୍ଡରୁ ଟ୍ରେନ ବସରେ ଆସିଥିବ, ଦେହ ସାରା ଝାଳ, ଦୁର୍ଗନ୍ଧରେ ନାକ ଫଟଉଛି। ଆପଣ ମାଟି ବସି ଧରି ପକଉଛ।
ଇଏ ଲୁଗାପଟାର କିଛି ଠିକ ଠିକଣା ନାହିଁ। କୁଆଡୁ ସିଆଡୁ ଆଇଲା ହାରି ସାଙ୍ଗେ ସାଙ୍ଗେ ଜାବୁଡି ପକଉଛି। ଦୁର୍ଗନ୍ଧ ଭଳିଆ ବାହାରୁଛି। ଛି ରେ, ଛି ଛି ଛି।
କଥା ନାହିଁ କି ବାର୍ତ୍ତା ନାହିଁ, ସିଧା ସିଧା କାନୁ କାନୁ କହିକି ପକେଇ ପକଉଛ।
ଠିକ କହିଛୁ ସେ ବୋହୁ। ହେଲେ ଏଇ କାହ୍ନୁଟା 10-12 ବର୍ଷରୁ ବାହା ହବା ଯାଇ ସେ ମୋରି ପାଖରେ ଶୁଏ। ଖଣ୍ଡେ ଚିରା ଟୁକୁରା କଥାକୁ ଆମେ ଦି ଜଣ ସାଙ୍ଗ ହେଇ ଘୋଡ଼େଇ ହେଉଥିଲୁ। ଆଉ ସେତେବେଳେ ବି ଠିକ ମୋ ଦେହରୁ ଏମିତି ଦୁର୍ଗନ୍ଧ ବାହାରୁଥିଲା। ଆଉ ଦୁଇ ହାତରେ ଭିଡ଼ି ଧରି ମୋ ଉପରେ ଗୋଡ଼ ପକେଇ ନ ଶୋଇଲେ ତାକୁ ନିଦ ହୁଏନି। ଆଉ ଆଜି ଝାଳ ଗନ୍ଧ ବାରି ତାକୁ ରୋଗ ହେଇଯିବ ବୋଲି କହୁଛ।
ଦେଖ ଝଞ୍ଜା।
କଣ ହେଲା?
କାକିମା ଆସୁ ଆସୁ ତମର ତାଙ୍କୁ ଏମିତି ବ୍ୟବହାର କରିବା ଜମା ଠିକ ନୁହେଁ।
ତମେ ଚୁପ୍ କର, ଯାଅ ନାଗେଶ ବାବୁଙ୍କୁ ଡାକିଦିଅ, ସିଏ ଆସିଲେ ଆମର ଆଜି କେକ୍ କଟା ହବ।
ଝଞ୍ଜା, ସବୁ ସରିଗଲା ଲୋ ମା, ସବୁ ସରିଗଲା। ମୁଁ ବାଥରୁମ ଯାଇ ଦେଖିଲା ବେଳକୁ ବଳିଟା ଆମର ବାଥରୁମରେ ପଡ଼ିଯାଇଛି, ମୁଣ୍ଡ ଫାଟିକି ତାର ରକ୍ତ ଝରୁଛି ଲୋ ମା। ଭଲ ନାହିଁ କି ଜଲ ନାହିଁ, ବିଚାରାଟା ମରିଗଲା ନା କଣ?
କଣ ହେଇଛି ସମୁଦି? ମୋ ବଳିର କଣ ହେଇଛି? କଣ ହେଲା ମୋ ବଳି? ବଳି!
ବାପା, ତମେ ହଉଛ ଗୋଟେ ୟୁଜଲେସ୍ ବାପା। ଆରେ ଭାଇଙ୍କର କିଛି ହେଇନି, ସେ ତ ସିଧା।
ସିଧା ଚାଲି ଚାଲି ଆସୁଛନ୍ତି। ତମେ କାହିଁ ହୋ ହଲ୍ଲା କରୁଛ? କଣ ପାଇଁ ହୋ ହଲ୍ଲା କରୁଛ?
ଏ ହେ, ଇଏ ବାପା ବଳି, ତୋର କିଛି ହେଇନି? ତୁ ଟିକେ ମନକୁ ଚାଲିକି ପଳେଇ ଆଇଲୁ।
ଭାଇ, ତମର କିଛି ହେଇନି ତ?
କଣ ହବ ଭାଇଙ୍କର? ଭାଇଙ୍କର ଯଦି କିଛି ହେଇଥାନ୍ତା, ସେ କଣ ସିଧା ସିଧା ଚାଲିକି ଏଠିକି ଆଇଥାନ୍ତା?
ଆରେ ବଳି, ଆରେ ତୁ ବାଥରୁମରେ କେମିତି ପଡ଼ିଗଲୁ ରେ? ଆରେ ସେଇଦିନ ବାଦାମ ବସ୍ତା ପଡ଼ି ତୋ ମୁଣ୍ଡ ମାଡ଼ ହେଇଥିଲା, ଆଉ ଆଜି ପୁଣି ବାଥରୁମରେ ପଡ଼ି ସେଇ ମୁଣ୍ଡ ପୁଣି ମାଡ଼ ହେଲା।
ବଳି, ବଳି କିଏ?
ଭାଇ, ତମେ ଏ କଣ କହୁଛ? ତୁ ଭାଇ? ଆରେ ମୁଁ ତମ ଭାଇ କାହ୍ନୁ।
ଆରେ ଭାଇ କିଏ?
ଏ ବଳି, ଆରେ ତୁ ନା ବଳି, ମୁଁ ତ କାକି ମା।
ଆରେ ବାପା ବଳି, ଏଇଠି ଅନେଇଲୁ, ଇଏ ପା ତୋ ସାନ ଭାଇ, ଇଏ ତ ସାନ ଭାଇ। ଆଉ ତୋ ସାନ ଭାଇର ସ୍ତ୍ରୀ ହଉଛି ଗଙ୍ଗା। ତୁ କଣ ଚିହ୍ନି ପାରୁନୁ?
ସତରେ ମୋର ପଛ କଥା କିଛି ମନେ ପଡୁନି। କାହ୍ନୁ, ଗଙ୍ଗା, କାକିମା, ଆରେ ମୋର ସମସ୍ତେ ଅଛନ୍ତି। ଆରେ ପଛ କଥା ମୋର ଟିକେ ମନେ ପଡୁନି, ମନେ ପଡୁନି।
ବଳି।
ଏ କାକିମା, କାକିମା, ଆରେ କଣ ହବ? ଚାଲ, ଆମେ ଭାଇକୁ ହସ୍ପିଟାଲ ନେଇଯିବା, ଚାଲ।
କହିଲି ପରା କିଛି ହେଇନି। ତମେ ଯାଅ, ନାଗେଶ ବାବୁଙ୍କୁ ଡାକିଦେବ, ଆମର ବର୍ଥଡେ କେକ୍ କଟା ହବ।
ଆରେ ବାପା, ତମେ ଗଲ ଗଲ, ଡାକିଦବ, ନହେଲେ ପାସ ଗୁଡ଼ାକ, ମାଂସ ଗୁଡ଼ାକ ସବୁ ଗନ୍ଧିଆ ହେଇଯିବ।
ମୋ ଭାଇଙ୍କର ଏମିତି ଅବସ୍ଥା।
ହଁ, ଆଚ୍ଛା, ଅବସ୍ଥା ହବ କଣ?
କଣ ଅବସ୍ଥା ଅବସ୍ଥା ହଉଛ? ମୁଁ କହୁଛି ତମ ଭାଇଙ୍କର କିଛି ହେଇନି। ଯଦି ମୋ କଥା ନ ମାନି ଏ ରୋଗୀଟାକୁ କଲିକତା ନେବା ପାଇଁ ଚାହୁଁଛ, ତାହେଲେ ଆମର କିଛି କହିବାର ନାହିଁ, ମରିବାର ନାହିଁ। ହଁ।
ନାଇଁ ବୋହୂ, ତୁ ସେମିତି କହ। କେହି ନ ଯାଅ, ମୁଁ ନିଜେ ଯିବି, ମୋ ବଳିକୁ ମୁଁ କଲିକତା ନେଇଯିବି। ମୁଁ ଡାକ୍ତର ବାବୁକୁ ଦେଖେଇବି, ମୁଁ ତାକୁ ଭଲ କରିବି।
ବାପା,
ମତେ ମତେ ମୁଁ ତାକୁ ବଞ୍ଚେଇବି।
ଆଉ ବଞ୍ଚେଇବ, କିଏ ମନା କରୁଛି, ଯାଉନା।
ନା, ମୁଁ କଣ କହୁଥିଲି କି, ମୋ ପାଖରେ ତ ପଇସା ପତ୍ର କିଛି ନାହିଁ। ମତେ ଟଙ୍କା 1000 ଦେ କାହ୍ନା, ମୁଁ ବଳିକି ଡାକ୍ତର ପାଖକୁ ନେଇଯିବି।
ନେ, ଦଉଛି।
ଟଙ୍କା କଣ ଦେଇଯାଉଛ? ଟଙ୍କାଟା କଣ ତାଙ୍କ ବୋପାର ପୈତୃକ ସମ୍ପତ୍ତି ଟଙ୍କା? ଟଙ୍କା ଆମର ଏଇନା ଅଭାବ ଚାଲିଛି, ପାଖେ ଟଙ୍କାଟା ଖର୍ଚ୍ଚ କରିବା ପାଇଁ ନାହିଁ। ଟଙ୍କା କଣ ଦେଇଦଉଛ? ଟଙ୍କାଟା ବି ଦିଆଯିବନି, ସେ ସେମିତି ଯାଉଛ।
ତୁ ସେମିତି କହନି। ଆରେ ଏ ବଳି, ଆରେ କେତେ ଟଙ୍କା ଖର୍ଚ୍ଚ ହବ ମୁଁ ତ ଜାଣିନି, ସେ କଥା ମୁଁ କହିପାରେ। ଆରେ ବାବୁ, ମତେ 1000 ଟଙ୍କା ଦେଇନି, ମୁଁ ତାକୁ ମେଡିକାଲ ନେଇଯିବି, ତାକୁ ଭଲ କରିବି।
ଟଙ୍କାଟା ବି ତମକୁ ଦିଆଯିବନି।
ସେଟା ଟଙ୍କା କୋଉଠି କଣ ପଡୁଛି ନା କଣ ବା? ଟଙ୍କା ଯେତେବେଳେ ନାହିଁ ସେତେବେଳେ ମାଗିବ।
ଅଲବତ ଦବ। ଦେ କାହ୍ନା, ମତେ 1000 ଟଙ୍କା ଦେ। ଆରେ ଦେ ପରା କହୁଛି।
ତମକୁ 10 ଟଙ୍କା ବି ଦିଆଯିବନି।
ଅଲବତ ସେ ଦବ।
ହେଁ?
ଆଉ ଯଦି ସେ ନ ଦବ, ତା ଛାତି କଣା କରି ମୁଁ ରକ୍ତ ପିଇଦେବି।
ପ୍ଲିଜ ଝଞ୍ଜା, ପ୍ଲିଜ। 1000 ଟଙ୍କା କାକିମାକୁ ଦେଇଦିଅ, ପ୍ଲିଜ ଝଞ୍ଜା, ପ୍ଲିଜ।
ସେଠି ଚୁପଚାପ ହେଇ ଛିଡ଼ା ହୁଅ, ମୁଁ ଦଉଛି ଟଙ୍କା।
ଦେ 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 ଦେ।
ଏ ଟଙ୍କା ଦେବା ପାଇଁ ତୁ କିଏ? ଯାହାକୁ ମୁଁ ଟଙ୍କା ଦେଇଥିଲି, ମୁଁ ତା ହାତରୁ ଟଙ୍କା ନେବାକୁ ଚାହେଁ। ଦେ କାହ୍ନୁ, ମୋ ରକ୍ତର ମୂଲ୍ୟ ମତେ ଦେ, ମୋ ସୁଧମୂଳ ଟଙ୍କା ମତେ ଦେ। ଦେ କାହ୍ନୁ, ମତେ 1000 ଟଙ୍କା ଦେ। ଚାଲ ବଳି, ଆମେ ଏଠୁ ଯିବା। ମୁଁ ଏଠୁ ଗୋଟିଏ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ହେ ବଳି, ଯା, ଘର ଭିତରୁ ତୋ ଲୁଗାପଟା ନେଇ ଆ, ଆମେ ଏଠୁ ପଳେଇ ଯିବା।
ହଁ।
କାକିମା, କାକିମା, ସେ ଟଙ୍କାଟା ମତେ ଦେ।
ଠିକ ଅଛି, ନେ। ବଳି, ତୁ ଶୀଘ୍ର ଆ ତୋ ଲୁଗାପଟା ନେଇକି। ମୁଁ ରିକ୍ସା ଡାକୁଛି, ମୁଁ ତୋତେ ବାହାରେ ଅପେକ୍ଷା କରୁଛି ବାବା। ଶୀଘ୍ର ଶୀଘ୍ର।
ବୋହୁମା, ବୋହୁମା।
କଣ ହେଲା?
ମୁଁ ଦେଖୁଛି ଏ ଟଙ୍କା ପଇସାରେ ତମର ବହୁତ ଲୋଭ।
ଆଉ ଲୋଭ କରିବା କଣ ହବ?
ତମେ ଏ ଟଙ୍କା ରଖ। କାଲି ଯଦି ମୋ କାହ୍ନୁର ଦେହ ମୁଣ୍ଡ କିଛି ଖରାପ ହବ, ତାକୁ ତୁମେ ମେଡିକାଲ ନେଇଯିବ।
ହଉ, ଠିକ ଅଛି, ଦିଅ ସେ ଟଙ୍କା।
ରହ ବୋହୁମା, ଏ କାହ୍ନୁ ପରା ମୋର ନିଜ ଭାଇ। ଏ କାହ୍ନୁଟା ମୋର ଭାଇ ହେଲେ ତୁମେ ପରା ମୋର ଭାଇ ବୋହୂ। ତମେ ମତେ ଛୁଇଁଲେ ତୁମର ପାପ ହବ। ଏ ଟଙ୍କାଟା ମୁଁ ଏଇଠି ରଖିଦେଇ ଯାଉଛି। କେତେବେଳେ ଯଦି ମୋ କାହ୍ନୁର ଦେହ ମୁଣ୍ଡ ଖରାପ ହବ, ତମେ ତାକୁ ଟିକେ ମେଡିକାଲ ନେଇଯାଅ ବୋହୁମା।
ଥୋଇଦିଅ, ଥୋଇଦିଅ, କଷ୍ଟ ହବନି। ଟଙ୍କାଟା ଧରିଛ, ହାତ କଣ